ଭାରତର ୱାଟର ଷ୍ଟ୍ରାଇକ୍ରେ ଛାନିଆ ପାକିସ୍ତାନ। ପାକିସ୍ତାନ ଅଭିଯୋଗ କରିଛି, ଭାରତ ଚେନାବ ନଦୀର ଜଳ ପ୍ରବାହକୁ ଅବରୋଧ କରି ପ୍ରାରମ୍ଭିକ ଖରିଫ ଫସଲ ଋତୁକୁ ବିପଦରେ ପକାଇଛି। ପାକିସ୍ତାନର ଇଣ୍ଡସ୍ ରିଭର ସିଷ୍ଟମ ଅଥରିଟି ଚେନାବ ନଦୀର ମାରାଲା ହେଡୱାର୍କସରେ ଜଳ ପ୍ରବାହରେ ହଠାତ୍ ହ୍ରାସ ନେଇ ଗଭୀର ଚିନ୍ତା ପ୍ରକାଶ କରିଛି। ରବିବାର 35,600 କ୍ୟୁସେକ୍ ଥିବା ଜଳସ୍ତର ସୋମବାର ସକାଳେ 3177 କ୍ୟୁସେକ୍କୁ ଖସି ଆସିଛି, ଯାହା ପ୍ରାୟ 90% ହ୍ରାସ ଦର୍ଶାଉଛି। ଏହା ପାକିସ୍ତାନର ପଞ୍ଜାବରେ କୃଷି ଉପରେ ଗୁରୁତର ପ୍ରଭାବ ପକାଇବ, ଯାହା ଚେନାବରୁ ନିର୍ଭରଶୀଳ। ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଇଣ୍ଡସ୍ ୱାଟର ଚୁକ୍ତିକୁ ସ୍ଥଗିତ ରଖି ଜମ୍ମୁର ବାଗଲିହାର ଓ ସଲାଲ ଡ୍ୟାମର ଗେଟ୍ ବନ୍ଦ କରିଦେଇଛି। ଆଇଆର୍ଏସ୍ଏ ଅନୁଯାୟୀ ଏହା ପ୍ରାରମ୍ଭିକ ଖରିଫ ଋତୁରେ 21% ଜଳ ଅଭାବ ସୃଷ୍ଟି କରିପାରେ, ଯାହା ପାକିସ୍ତାନର କୃଷି ଉପରେ ବିପର୍ଯ୍ୟୟ ଆଣିବ। ଖରିଫ ଫସଲ ଯଥା ଧାନ, ମକା ଓ କପା ଉପରେ ଏହାର ପ୍ରଭାବ ପଡ଼ିବ, ଯାହା ଆଗରୁ ହିଁ 21% ଅଭାବର ସମ୍ମୁଖୀନ ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।